ହ୍ୟାଲୋ ଭାଇ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ଦିଲୀପ। ଆଜି ଆମେ ଯାଉଛୁ ଖଡ଼ିଆ ଲାଇନ୍ ସେପୁର ପାଖେ ଥିବା ଗୋଟେ ପ୍ରସିଦ୍ଧ ଶିବ ମନ୍ଦିରଟେ ଅଛି, ଆଉ ହେନେ ବହୁତ ସାରା ଭିଡ଼ ଏବେ ଆଜି। ଆଉ ଆମେ ଯାଉଛୁ ବର୍ତ୍ତମାନ 5 ଜଣ। ଆଉ ଏବେ ତ ଦୟାନିଧି ଛକ ହେଇଛୁ। ହେଲେ ଭିଡ଼ିଓ ଯଦି ଏନ୍ତା ଭିଡ଼ିଓ ମାନେ ଯଦି ଭଲ ଲାଗୁଛେ ଦେଖବା କାଜେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କେ ଅଲ୍ ଦବ, ଯାହାଦ୍ୱାରା ଆମର ଏନ୍ତା ଭିଡ଼ିଓ ମାନେ ତୋର ପାଖେ ଜଲ୍ଦି ପହଞ୍ଚିବା। ଚାଲ। ଏଇଟା ହେଉଛି ବାମନପଡ଼ା ପେଟ୍ରୋଲ ପମ୍ପ। ଆଉ ରାତି ତ ବହୁତ ଅନ୍ଧାର ହେଇଥିଲା ୟାର, ଯାହା ବୋଲେ ବୋଲ ଭିଡ଼ିଓ ବି ସୁଟ୍ କଲେ କିଛି ଦିଶବାର ବି ନେଇ। କାଁ କରବ, ଛୋଟିଆ ମୋବାଇଲ କିନି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ନା କର୍ଲାଗୁଡ଼ା। ଆମେ ବର୍ତ୍ତମାନ ଏବେ ପହଞ୍ଚିଗଲୁ ନା ମାଡ଼ି। ପୁରା ସକାଳ ହେଇଗଲା ପହଞ୍ଚୁ ପହଞ୍ଚୁ। ବାହାରିଲୁ ଜଲ୍ଦି, ମାତ୍ର କାଁ କରବ, ଲେଟ୍ ତ ହେଇଯାଇସି ନା। ଏବେ କର୍ଲାପଡ଼ା ପହଞ୍ଚିଗଲୁ। କିଛି ତ ନାଇଁ ଆସେ ୟାର, ଜାଣା ଆଇସି କହି କୁହା ଦଉଛେ ଆର୍ ଯଦି ଭୁଲ ଭଟକା ରହିଲା ହେଲେ କ୍ଷମା କରବ। ଆର୍ ଖଡ଼ିଆ ରାସ୍ତାର ଏଇଟା ଗୋଟେ ମସ୍ତ ଜାଗା ଅଛି ୟାର। ବ୍ରିଜ୍ ନୁ ଗଲା ବେଳକେ ଯେନ୍ ମଜା ଲାଗ୍ସି ଦେଖବାକେ ଯେ କାଁ କରବ, ସବୁବେଲେ ଏନ୍ତା ଯାଇ ବି ନେଇ ହୁଏ। ଆଉ ଶ୍ରାବଣ ମାସରେ ଏକା ମସ୍ତ ଲାଗ୍ସି, କାଏଁ କି ଦେଖ ବର୍ଷା ହଉଥିବା, ବ୍ରିଜ୍ ଟିକେ ପାଣି ଅଧିକ ଯାଉଥିଲେ ଆର୍ ମଜା ଲାଗ୍ସି। କାଁ ବୋଲୁଛ? କମେଣ୍ଟରେ ଟିକେ ଜଣେଇବ ୟାର। ଆଉ ଆମେ ପୁରା ସେପୁର ପାଖାପାଖି ହେଇଗଲୁ ନା। ପୁରା ଏଇଟା ମେନ୍ ଗେଟ୍ ସେପୁର ବାବା ଭୈରବ, ଜୟ ଭୋଲେନାଥ। ଦେଖୁଛ ତ, ଆମର ପିଲାମାନେ ପୁରା ଦାବି ନଉଛନ୍ ଗାଡ଼ିକେ, କାହିଁକି ସକାଳ ବେଶୀ ଜଲ୍ଦି ନେଇଗଲେ ଅସୁବିଧା କାଣା କି ହେନେ ବହୁତ ଟାଇମ୍ ଲାଗିଯାଏସି, ବହୁତ ସାରା ଲୋକ ଆଏସନ୍, ଦୂରୁ ଦୂରୁ ଆଏସନ୍। ଆଉ ହେନ୍ତା ବି ତ ଇ ଆଖ ପାଖେ ଲାଗ୍ସି, ଏଇଟା ଗୋଟେ ଭଲ୍ ଟିକେ ପ୍ରସିଦ୍ଧ ଏନ୍ତା ଲାଗ୍ସି କି ନି ମନ୍ଦିର, ଟିକେ ଭିଡ଼ ରହେସି ନା, ଭଲ୍ ଲାଗୁଛେ। ଆଉ ଦେଖୁଛୁ, ପହଞ୍ଚି ଗଲୁ ନା ଆମେ ବର୍ତ୍ତମାନ ସେପୁର ଶିବ ମନ୍ଦିର। ଆଉ ଦେଖୁଛନ୍ ତ କେନ୍ତା ଭିଡ଼, ପ୍ରବଳ ଭିଡ଼ ଅଛି, ପୁରା ଭିଡ଼। ହେଲେ ଆମେ ଟିକେ ଜଲ୍ଦି ଲାଇନ୍ ଲୁନା ଲାଗିକିନା ପାନି ପୁନି ଢାଲି ଦେନୁ। ଆମକେ ତ ସକାଳୁ ଲାଇନ୍ ଲମ୍ବଲୁ ଯେ ପୁରା 10:30 ଆଡ଼େ ପାଣି ଢାଲି ପାରନୁ ବୋଲେ ଏନ୍ତା ଭିଡ଼ ଥିଲା, 3-4 ଘଣ୍ଟା ପୁରା ଲାଇନ୍ରେ ଲମ୍ବାକୁ ପଡ଼ଲା। ଚାଲ ଚଲବା, କିଛି କଥା ନାହିଁ, ବାବାର ଦର୍ଶନ କରି ଯାଇଛୁ ତ ଜଗବାକେ ପଡ଼ବା। ଚାଲ, ଏନ୍ତା ଭିଡ଼ିଓ ଯଦି ଭଲ ଲାଗ୍ସି ଟିକେ ଲାଇକ୍ କର ୟାର।